ସାମ୍ବାଦିକଙ୍କୁ ମାଡ଼ ଘଟଣାରେ ଏସିପିଙ୍କୁ ଦାବିପତ୍ର।
ଦେଖନ୍ତୁ, କେନ୍ଦ୍ରାପଡ଼ା ବିଭିନ୍ନ ସମୟରେ ଆତଙ୍କରାଜ, ଗୁଣ୍ଡାରାଜ ଆକୁ ନେଇକି ବଦନାମ ହେଇଛି। ମୋର ବ୍ୟକ୍ତିଗତ ପ୍ରୟାସରେ ବିଭିନ୍ନ ସମୟରେ ସେ ରାଜନୈତିକ ଭ୍ରଷ୍ଟାଚାର ହେଉ, ଯେଉଁମାନେ ଗୁଣ୍ଡା ମାଫିଆ ଅଛନ୍ତି ସେମାନଙ୍କର ଦୌରାତ୍ମ୍ୟ ହେଉ, ତାକୁ ଦମନ କରିବା ପାଇଁ ମୁଁ ମୋର ପ୍ରାଣପଣେ ପ୍ରୟାସ କରିଛି। ବଡ଼ ଦୁର୍ଭାଗ୍ୟର କଥା, ଯେଉଁ ନବୀନ ବାବୁ ସୁଶାସନର ନାରା ଦେଉଛନ୍ତି, ସେଇ ନବୀନ ବାବୁଙ୍କ ଆଳି କନଷ୍ଟିଚୁଏନ୍ସିରେ ଆମର ବିଜେଡ଼ିର ନେତାମାନେ ସେ ଜଣେ ସାମ୍ବାଦିକଙ୍କୁ, ସେ ଯେତେବେଳେ ତାଙ୍କର ବୃତ୍ତିଗତ କାର୍ଯ୍ୟ କରୁଥିଲେ, ତାଙ୍କୁ ଡକେଇ ନେଇ ନିଶ୍ଚିତକୁ ଆକ୍ରମଣ କରିଛନ୍ତି। ଏ ଅତି ଦୁର୍ଭାଗ୍ୟର ବିଷୟ। ତେଣୁ ଏ ବିଷୟରେ ଆମେ ଏସ୍ପିଙ୍କୁ ଗୋଟେ ଦାବିପତ୍ର ଦେଲୁ। ଆସାମୀ ଯିଏ ବି ହେଉନା କାହିଁକି, ନ୍ୟାୟ ସମସ୍ତଙ୍କ ପାଇଁ। ତେଣୁ ସେ ଆସାମୀକି ତୁରନ୍ତ ଗିରଫ କରିବା ଦରକାର। ଘଟଣା 30 ଘଣ୍ଟା ବିତିଗଲାଣି, ଆସାମୀକି ଗିରଫ କରାଯାଇନି। ତେଣୁ ଆମେ ଦାବି ରଖିଛୁ, ତୁରନ୍ତ ଯଦି 2 ଦିନ ଭିତରେ ଆସାମୀକୁ ଗିରଫ କରାନଯାଏ, ତାହେଲେ କେନ୍ଦ୍ରାପଡ଼ାର ସମସ୍ତ ସାମ୍ବାଦିକ, ବୁଦ୍ଧିଜୀବୀ, ସାମାଜିକ କର୍ମୀ ଏ ସମସ୍ତେ ରାଜରାସ୍ତାକୁ ଓହ୍ଲାଇବେ। ସେଥିପାଇଁ ପ୍ରଶାସନ ଦାୟୀ ରହିବ।
ଦାବି ପୂରଣ ନ ହେଲେ ସାମ୍ବାଦିକମାନଙ୍କ ଧାରଣା ଚେତାବନୀ। କେନ୍ଦ୍ରାପଡ଼ା ଜିଲ୍ଲାର ଅର୍ଗସ୍ ନ୍ୟୁଜ୍ର ସାମ୍ବାଦିକ ପ୍ରଭାତ ଲେଙ୍କାଙ୍କୁ ମାଡ଼ ଘଟଣାରେ କେନ୍ଦ୍ରାପଡ଼ା ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘ ଏବଂ ଜିଲ୍ଲା କର୍ମଜୀବୀ ସାମ୍ବାଦିକ ସଂଘ ଏବଂ ଓଡ଼ିଶା ସୂଚନା ଅଧିକାରୀ ଅଭିଯାନ ସଂଘ ପକ୍ଷରୁ ମିଳିତ ଭାବେ ଏସିପିଙ୍କ ଉଦ୍ଦେଶ୍ୟରେ ଏକ ଲିଖିତ ଦାବିପତ୍ର ଦିଆଯାଇଛି। ସାମ୍ବାଦିକଙ୍କୁ ମରଣାତ୍ମକ ଆକ୍ରମଣ ଘଟଣା ଦୀର୍ଘ 2 ଦିନ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ। ଅପରାଧୀମାନେ ସାମ୍ବାଦିକଙ୍କୁ ମାଡ଼ ମାରି ଖୁଲମଖୁଲା ବାହାରେ ବୁଲୁଥିବା ବେଳେ ଖବର ପ୍ରସାରଣ କରୁଥିବା ଅନ୍ୟ ସାମ୍ବାଦିକମାନଙ୍କୁ ଫୋନ୍ ଜରିଆରେ ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି। ଏହାକୁ କେନ୍ଦ୍ରାପଡ଼ା ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ଘଟଣାକୁ ଘୋର ନିନ୍ଦା କରାଯିବା ସହ ପୋଲିସ ପ୍ରଶାସନର କାର୍ଯ୍ୟଶୈଳୀକୁ ନାପସନ୍ଦ କରିଛନ୍ତି। ବରିଷ୍ଠ ସାମାଜିକ କର୍ମୀ ଅମର ବିଶ୍ୱାଳଙ୍କ କହିବା କଥା, ଜିଲ୍ଲାରେ କାର୍ଯ୍ୟରତ ସାମ୍ବାଦିକଙ୍କ ପ୍ରତି ଦିନକୁ ଦିନ ହିଂସା ବଢ଼ିବାରେ ଲାଗିଛି। ସତ୍ୟକୁ ଦବାଇ ଦେବା ପାଇଁ ଅପରାଧୀମାନେ ଜଣଙ୍କ ପରେ ଜଣେ ସାମ୍ବାଦିକର କଣ୍ଠରୋଧ କରୁଛନ୍ତି। ଅଭିଯୋଗ ଅନୁସାରେ ବେଆଇନ ବାଲି ଉଠାଣ ଘଟଣାକୁ ଜଣେ ସାମ୍ବାଦିକ ଖବର ପ୍ରସାରଣ କଲା ପରେ ଯଦି ତାକୁ ଷଡ଼ଯନ୍ତ୍ର କରି ମାଡ଼ ମରାଯାଏ, ତେବେ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଜିଲ୍ଲାରେ ଆଇନ ବ୍ୟବସ୍ଥା କିଭଳି ଚାଲିଛି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ସାମ୍ବାଦିକମାନେ କେତେ ସୁରକ୍ଷିତ ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘ ଏବଂ ଓଡ଼ିଶା ସୂଚନା ଅଧିକାର ଅଭିଯାନ ପକ୍ଷରୁ 48 ଘଣ୍ଟା ମଧ୍ୟରେ ଅପରାଧୀମାନଙ୍କୁ ଗିରଫ ନ କରାଯାଏ, ତେବେ ଆଗାମୀ ଦିନରେ ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ଧାରଣା ଦିଆଯିବ ବୋଲି ଚେତାବନୀ ଦିଆଯାଇଛି।
ମହାନ୍ତି, ସାମ୍ବାଦିକ ନିର୍ଭୟ ତଥା କେନ୍ଦ୍ରାପଡ଼ା ଜିଲ୍ଲା ସୂଚନା ଅଧିକାର ଅଭିଯାନର ଆବାହକ।
ଅଗ୍ରଜ ପ୍ରତିନିଧି ପ୍ରଭାତ ଲେଙ୍କା ଯେଉଁ ମାଡ଼ ମରାଯିବା ଅଭିଯୋଗ।
ଦେଖନ୍ତୁ, ଏଇଟା ହେଉଛି ଗୋଟେ ଅତ୍ୟନ୍ତ ଦୁଃଖଦ ତଥା ନିନ୍ଦନୀୟ ଘଟଣା। ଏଇଥିଲାଗି ଆମେ ନିନ୍ଦନୀୟ ଘଟଣା କହୁଛୁ ଯେ କୌଣସି କାର୍ଯ୍ୟରତ ସାମ୍ବାଦିକ ହୁଅନ୍ତୁ, ସୂଚନା ଅଧିକାର କର୍ମୀ ହୁଅନ୍ତୁ, ସାମାଜିକ କର୍ମୀ ହୁଅନ୍ତୁ, ଯେଉଁମାନେ ବାରମ୍ବାର ନିଜ ଜୀବନକୁ ବିପଦରେ ପକାଇ ସମାଜର ମଙ୍ଗଳ ପାଇଁ ବିଭିନ୍ନ ତଥ୍ୟ ଦେଉଛନ୍ତି, ସେମାନଙ୍କୁ ବାରମ୍ବାର ଆକ୍ରମଣ କରାଯାଉଛି। ଏ ଘଟଣା ମଧ୍ୟ ସେୟା। ଏଇ ଆକ୍ରମଣ ପଛରେ ମୁଁ ସ୍ପଷ୍ଟ ଭାବରେ କହିବି, ଆମର ଯେ ଶକ୍ତି ମନ୍ତ୍ରୀ ଅଛନ୍ତି ପ୍ରତାପ ଦେବ, ତାଙ୍କ ପ୍ରରୋଚନାରେ ଆକ୍ରମଣ ହେଇଛି। ଏଇଥିଲାଗି ତାଙ୍କ ପ୍ରରୋଚନାରେ ମୁଁ କହୁଛି ଯେ ଯେହେତୁ ପୂର୍ବରୁ ବାଲିଘାଟ ଉପରେ ବିଭିନ୍ନ RTI ତଥ୍ୟ ମାଧ୍ୟମରେ ଅର୍ଗସ୍ ବାରମ୍ବାର ନ୍ୟୁଜ୍ ପ୍ରସାରଣ କରିଥିଲା। ଏବେ ମୋ ପାଖରେ ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଯେଉଁ ତଥ୍ୟ କାଲି ପହଞ୍ଚିଛି ଯେ ଆଳି ଅଞ୍ଚଳରେ ଟୋଟାଲ୍ 6ଟା ସୌରାତ ଅଛି, 6ଟାରୁ 3ଟାଙ୍କର ETO ଅଛି, ମାନେ ସେଠୁ ବାଲି ଉଠି ହେବ, ବାକି 3ଟାରେ କିଛି ନାହିଁ। ଯେଉଁ ଜାଗା ନାହିଁ ଦେମାଳ ପଞ୍ଚାୟତ, ସେଠୁ ପାଇପ୍ ମାଧ୍ୟମରେ ମେସିନ୍ ଲଗେଇ ଏବଂ ଚାଇନା ମେସିନ୍ ଲଗେଇ, ଡଙ୍ଗା ଲଗାଇ, ବିଜୁ ଡଙ୍ଗା, ଡଙ୍ଗାରେ ବିଜେଡ଼ି ଲୋଗୋ ମାରି ଡଙ୍ଗା ଲଗାଇ ପ୍ରତାପ ଦେବଙ୍କ ବାରିକି ବାଲି ପଡ଼ୁଛି। 120 ପିଲର ବିଶିଷ୍ଟ ଘର ହେଉଛି, ଯାହାକୁ ଅର୍ଗସ୍ ବାରମ୍ବାର ପ୍ରସାରଣ କଲା ପରେ ତାକୁ ଆକ୍ରୋଶମୂଳକ ଭାବରେ ଅପରାଧୀମାନେ, ଦୁର୍ଦ୍ଦାନ୍ତ ଅପରାଧୀମାନେ ମିଳିମିଶିକିରି ମାରିଛନ୍ତି। ଆଉ ଏଥିରେ ସ୍ପଷ୍ଟ ଭାବରେ ମନ୍ତ୍ରୀ ପ୍ରତାପ ଦେବଙ୍କର ମଧ୍ୟ ଭୂମିକା ଅଛି। ତେଣୁ ଆଜି ଆମେ କେନ୍ଦ୍ରାପଡ଼ା ଜିଲ୍ଲା ସୂଚନା ଅଧିକାର ଅଭିଯାନ ତରଫରୁ ମଧ୍ୟ ମୁଁ ଏସ୍ପିଙ୍କ ପାଖରେ ଦାବିପତ୍ର ଦେଇଛି, ଏ ଘଟଣାର ମନ୍ତ୍ରୀ ପ୍ରତାପ ଦେବଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସାମ୍ବାଦିକ ଜୀବନକୁ ବିପଦରେ ପକାଇଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ନଚେତ୍ ଆଗକୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଯାହା ପରିସ୍ଥିତି ସୃଷ୍ଟି ହେବ ସାମ୍ବାଦିକ ବନ୍ଧୁମାନଙ୍କ ଦ୍ୱାରା, ତା ପାଇଁ କେବଳ ଜିଲ୍ଲା ପ୍ରଶାସନ ହିଁ ଦାୟୀ ରହିବେ। 48 ଘଣ୍ଟା ମଧ୍ୟରେ ଯଦି କାର୍ଯ୍ୟାନୁଷ୍ଠାନ ନହେଲା, ଆମେ ଆଗକୁ ପଦକ୍ଷେପ ସ୍ୱରୂପ ଜିଲ୍ଲାପାଳଙ୍କ ଅଫିସ୍ ଆଗରେ ବିକ୍ଷୋଭ କରିବୁ।
ଯେଉଁ ଜିଲ୍ଲା ପରିଷଦ ଭୀଷ୍ମ ମହାନ୍ତି ଅଛନ୍ତି, ତାଇ ସିଏ ଉପସ୍ଥିତ ରହି ଲୋକମାନଙ୍କୁ କହିଲେ ବାଡ଼ିବା ପାଇଁ।
ଆଜ୍ଞା, ସେ ଭୀଷ୍ମ ମହାନ୍ତି ହେଉଛନ୍ତି ବିଜେଡ଼ିର ଜିଲ୍ଲା ପରିଷଦ, ବିଜେଡ଼ିର ଜିଲ୍ଲା ପରିଷଦ ନଥିଙ୍ଗ ବଟ୍ ସେ ଆଳିର MLA ଯିଏ ଅଛନ୍ତି ପ୍ରତାପ ଦେବ ଶକ୍ତି ମନ୍ତ୍ରୀ, ସମସ୍ତଙ୍କ ବାଇ ପାର୍ଟ ସେ। ତେଣୁ ମୁଖ୍ୟ କଥା ପ୍ରତାପ ଦେବଙ୍କ ପ୍ରରୋଚନା ଚାଲିଛି। ଆମେ ଏ ଘଟଣା ନେଇ ମଧ୍ୟ NGTରେ ତୁରନ୍ତ କେସ୍ କରୁଛୁ। ପ୍ରତାପ ଦେବଙ୍କ ବାରିରେ ଏତେ ବାଲି କେଉଁଠୁ ଆସିଲା, ଲିଗାଲିଟି ଅଫ୍ that sand.
ତାର ଲିଗାଲିଟି ପରୀକ୍ଷା କରିବା ପାଇଁ ଆମେ ମଧ୍ୟ ଏନ୍ଜିଟିରେ ଏବେ କଥାବାର୍ତ୍ତା ଚାଲିଛି, କେସ୍ ହେଇଯିବ 4-8 ଦିନ ଭିତରେ।
ଆଜି 40 ଘଣ୍ଟା ପାଖାପାଖି ହେଇଗଲାଣି, ଜଣଙ୍କୁ ମାଡ଼ ହେଲା ଭିତରେ ବି ସାମ୍ବାଦିକକୁ ଏପର୍ଯ୍ୟନ୍ତ କିଛି ପୋଲିସ ଆକ୍ସନ ନେଇନି।
ଦେଖନ୍ତୁ, ଏଇଟା ତ ବଡ଼ ଦୁର୍ଭାଗ୍ୟର କଥା। ଗୋଟେ ସାମ୍ବାଦିକ ନାଁରେ ଯଦି କିଏ ଗୋଟେ ଛୋଟ ମୋଟ ଅଭିଯୋଗ କରୁଛି ମଧ୍ୟ ଆମ ଦକ୍ଷତା ସମ୍ପନ୍ନ କେନ୍ଦ୍ରାପଡ଼ା ପୋଲିସ ସାଙ୍ଗେ ସାଙ୍ଗେ ଉଠେଇ ନେଇ ଆସୁଛି ଥାନାକୁ, ତାଙ୍କୁ ବିଭିନ୍ନ ପ୍ରକାର ଟର୍ଚର କରାହେଉଛି, ଯାହା ଆମେ ବାରମ୍ବାର ଦେଖୁଛେ। କିନ୍ତୁ ଗୋଟେ ସାମ୍ବାଦିକ ଯିଏ ଚତୁର୍ଥ ସ୍ତମ୍ଭ, ଯିଏ ସବୁ କାମରେ ସାମ୍ବାଦିକ ଦରକାର, ସବୁବେଳେ ସାମ୍ବାଦିକ ଖୋଜନ୍ତି, ତାଙ୍କୁ ଆକ୍ରମଣ କରାହେଉଛି। ଆମ ଜିଲ୍ଲା ପୋଲିସ ନିରୁପାୟ। ଅର୍ଥାତ୍ କାହିଁ ନା କାହିଁ ମନ୍ତ୍ରୀ ପ୍ରତାପ ଦେବଙ୍କ ଚାପରେ ଜିଲ୍ଲା ପୋଲିସ ଚାଲୁଛି, ଚାପରେ ଚେପା ହେଇଯାଇଛନ୍ତି, ଯେଉଁଥିଲାଗି।
ପରିଚୟ।
କିଶୋର କୁମାର ପଣ୍ଡା, ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି, କେନ୍ଦ୍ରାପଡ଼ା।
ସାମ୍ବାଦିକକୁ ମାଡ଼ ହେଇଛି ପ୍ରଭାତ ଲେଙ୍କା, କେମିତି ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମତଃ ଅର୍ଗସ ଟିଭିର ସାମ୍ବାଦିକ ପ୍ରଭାତ ଲେଙ୍କା, ଯାହାକୁ ମରଣାତ୍ମକ ଆକ୍ରମଣ କରାହେଇଛି, ଏ ଘଟଣାକୁ ଦୃଢ଼ ଭାବରେ ନିନ୍ଦା କରୁଛି ଏବଂ ଏହା ଏକ ଦୁର୍ଭାଗ୍ୟଜନକ ବିଷୟ। ଏଠି ଯେଉଁ ବାଲି ଚୋରା ଚାଲାଣ, ଯେଉଁ ବାଲି ଯାଇକିରି ମନ୍ତ୍ରୀ ପ୍ରତାପ ଦେବଙ୍କ ଘର ପୋତା ହେଉଥିଲା, ସେଇ ବିଷୟକୁ ନେଇକରି ଆମେ କିଛି ଦିନ ତଳେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲୁ ଏବଂ ସେ କହିଥିଲେ ଆର ଗୋଟେ ଇନକ୍ୱାରି କରିବେ। ଏଇ ଘଟଣାର ଯେତେବେଳେ ପ୍ରଭାତ ଲେଙ୍କା ଅର୍ଗସ ଟିଭିରେ ନ୍ୟୁଜ୍ ପରିବେଷଣ କଲେ, ସେଇ ଘଟଣାକୁ କେନ୍ଦ୍ର କରି ସେ ମଧ୍ୟ ଗତ 2 ଦିନ ତଳେ ଯାଇଥିଲେ ଭିଜୁଆଲ ଆଣିବା ପାଇଁ ରାଜବାଟୀକୁ ଏବଂ ଭିଜୁଆଲ ଆଣି ଫେରିବା ପରେ ସେ ତାଙ୍କୁ ବାଟରେ ଦୁର୍ବୃତ୍ତମାନେ ତାଙ୍କୁ ଯେଉଁଭଳି ଭାବରେ ଆକ୍ରମଣ କରିଛନ୍ତି ଏବଂ ତାଙ୍କୁ ମାରିଦେବା ପାଇଁ ଯେଉଁ ଯୋଜନା କରିଥିଲେ, ଏଥିରେ ବୁଝା ପଡ଼ୁଛି ଯେ ରାଜବାଟୀରୁ ଫେରିଲା ପରେ ଯେଉଁ ଘଟଣା ଘଟିଲା, ତେଣୁ ରାଜବାଟୀର ନେତା ଯେଉଁ ମନ୍ତ୍ରୀ ଅଛନ୍ତି ପ୍ରତାପ ଦେବ, ତାଙ୍କର ଇଙ୍ଗିତରେ ଏ ଘଟଣା ଘଟିଛି। ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ ପୋଲିସ ପ୍ରଶାସନ ଚୁପ୍ ହେଇ ବସିଛି। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଏଠି ଅସୁରକ୍ଷିତ, ତେଣୁ ଜିଲ୍ଲା ପୋଲିସ ପାଇଁ ଏହା ଏକ ପ୍ରଶ୍ନବାଚୀ ତିଆରି ହେଇଛି। ଏଠି ପ୍ରଥମତଃ ସେ ଦୁର୍ବୃତ୍ତମାନଙ୍କୁ ଆରେଷ୍ଟ କରିବା ଦରକାର ଏବଂ ମନ୍ତ୍ରୀଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବା ଦରକାର। ଚୋରା ବାଲିର ଯେଉଁ ଚାଲାଣ ହେଇଛି ତାର ତଦନ୍ତ କରିବା ଦରକାର ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଯେଉଁମାନେ ଦୁର୍ବୃତ୍ତ ଅଛନ୍ତି।
ଆପଣମାନେ ବି ଚୋରାବାଲି ଚାଲୁଥିବାର ଖବର ବି ଜିଲ୍ଲାପାଳଙ୍କୁ ଜଣାଇଥିଲେ, ଦାବିପତ୍ର ଦେଇଥିଲେ, ମଧ୍ୟ ସମ୍ବାଦରେ ବି ବାହାରିଥିଲା। ବାହାରିଲା ପରେ ବି, ସାମ୍ବାଦିକଙ୍କୁ ମାଡ଼ ହେଲା ପରେ ବି ଏପର୍ଯ୍ୟନ୍ତ ବି ସେ ଜାଗାରେ ବାଲି ଉଠା ହେବା ଚାଲିଛି, କିନ୍ତୁ ଜିଲ୍ଲା ପ୍ରଶାସନ ଆପଣ ନିଦ ଭାଙ୍ଗୁନି।
ଦେଖନ୍ତୁ, ଜିଲ୍ଲା ପ୍ରଶାସନକୁ ଆମେ ଘଟଣା ଜିଲ୍ଲାପାଳଙ୍କ ଦୃଷ୍ଟିଗୋଚର କଲା ପରେ ସେ କହିଥିଲେ ଯେ ତୁରନ୍ତ ବାଲି ଚାଲାଣ ବନ୍ଦ କରିଦେବା ପାଇଁ ଏବଂ ଆମେ ଦାବି ରଖିଥିଲୁ ଯେ ଯେଉଁ ବାଲି ସେଠୁ ଉଠିଛି, ବେଆଇନ ବାଲି ଉଠିଛି, ତାର ବିଧିବଦ୍ଧ ତଦନ୍ତ କରାଯାଉ ଏବଂ ଜିଲ୍ଲା ପ୍ରଶାସନ ଗୋଟେ ଟିମ୍ କରିକିରି ଜିଲ୍ଲାରୁ ଗୋଟେ ଇନକ୍ୱାରି ଟିମ୍ ସେଠିକି ପଠାନ୍ତୁ ବୋଲି କହିଥିଲୁ। କାହିଁକି ନା ତହସିଲଦାରଙ୍କର ସହମତିରେ ଏ କାମ ହେଉଥିଲା। ବାର ବାର ତହସିଲଦାରଙ୍କୁ ଅଭିଯୋଗ କରି ଆସୁଥିବା ପରେ ମଧ୍ୟ ତହସିଲଦାର କୌଣସି ଆକ୍ସନ୍ ନେଉନଥିଲେ। ତେଣୁ ଆମେ ଜିଲ୍ଲାପାଳଙ୍କୁ ଭେଟିଥିଲୁ। କିନ୍ତୁ ଯଦି ବାଲି ସେଠୁ ଉଠୁଥାଏ, ତାହେଲେ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଏବଂ ଯେଉଁ ତହସିଲ ସମସ୍ତେ ମନ୍ତ୍ରୀଙ୍କର ଚାପର ବଶବର୍ତ୍ତୀ ହେଇକିରି କୌଣସି ଆକ୍ସନ୍ ନେଇପାରୁନାହାନ୍ତି ବୋଲି ଜଣାପଡ଼ିବ। ଆଉ ମୁଁ ତ ଜାଣିନାହିଁ ଯେ ବର୍ତ୍ତମାନ ବାଲି ଉଠୁଛି କି ନାହିଁ, ତେଣୁ।
କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।